କେରଳର ମଲପ୍ପୁରମରୁ ଦେଶର ତୃତୀୟ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। 35 ବର୍ଷୀୟ ବ୍ୟକ୍ତି ଜଣକଙ୍କର ଅସୁସ୍ଥତା ଯୋଗୁଁ ତାଙ୍କୁ ଗତ 13 ତାରିଖରେ କେରଳର ମଞ୍ଜେରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। 15 ତାରିଖ ପରଠାରୁ ତାଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଥିଲା। ଜୁଲାଇ 6ରେ ଆକ୍ରାନ୍ତ ଜଣକ ୟୁଏଇରୁ ଆସିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ତାଙ୍କର ପରିବାର ଲୋକ ଏବଂ ତାଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କ ବର୍ତ୍ତମାନ ନିରୀକ୍ଷଣରେ ରଖାଯାଇଛି। କେରଳର ମଲପ୍ପୁରମରୁ ଦେଶର ତୃତୀୟ ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। 35 ବର୍ଷୀୟ ବ୍ୟକ୍ତି ଜଣକଙ୍କର ଅସୁସ୍ଥତା ଯୋଗୁଁ ତାଙ୍କୁ ଗତ 13 ତାରିଖରେ କେରଳର ମଞ୍ଜେରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। 15 ତାରିଖ ପରଠାରୁ ତାଙ୍କଠାରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଥିଲା। ଜୁଲାଇ 6ରେ ଆକ୍ରାନ୍ତ ଜଣକ ୟୁଏଇରୁ ଆସିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ତାଙ୍କର ପରିବାର ଲୋକ ଏବଂ ତାଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କ ବର୍ତ୍ତମାନ ନିରୀକ୍ଷଣରେ ରଖାଯାଇଛି।